ଭଦ୍ରକ ଚରମ୍ପାସ୍ଥିତ ମିଶନ ପବ୍ଲିକ ସ୍କୁଲରେ ପାଳିତ ହୋଇଯାଇଛି ଦଶମ ବାର୍ଷିକ ଉତ୍ସବ। ସ୍କୁଲର ଅଧ୍ୟକ୍ଷ ଇନ୍ଦ୍ରଜିତ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ସଂଗ୍ରାମ ସାହୁ, ମୁଖ୍ୟ ବକ୍ତା ଭାବେ ଡିଆରଡିଓ ବୈଜ୍ଞାନିକ ନୀଳାଦ୍ରି ରାୟ ଓ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଭଦ୍ରକ ବ୍ଲକ ଶିକ୍ଷା ଅଧିକାରୀ ଶମ୍ଭୁନାଥ ପାଣିଗ୍ରାହୀ। ସମାଜରେ ଛାତ୍ରଛାତ୍ରୀଙ୍କ ଏକ ଉତ୍ତମ ଭବିଷ୍ୟତ ଗଢ଼ିବାରେ ଗୁରୁମାନଙ୍କ ସହ ଅଭିଭାବକଙ୍କ ମଧ୍ୟ ଗୁରୁ ଦାୟିତ୍ୱ ରହିବା ସହିତ ଶିକ୍ଷାର ମହତ୍ତ୍ୱ ଉପରେ ଅତିଥିମାନେ ଆଲୋକପାତ କରିଥିଲେ। ପ୍ରାରମ୍ଭରେ ଶିକ୍ଷୟିତ୍ରୀ କୃପା ସେଠ ସ୍କୁଲର ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଅତିଥି ପରିଚୟ ପ୍ରଦାନ କରିଥିଲେ ଶିକ୍ଷୟିତ୍ରୀ ସୁଚିସ୍ମିତା ଲେଙ୍କା। ଏହି ଅବସରରେ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିବା ସହ ସାମ୍ବାଦିକ ଓ ସମାଜରେ ଉଲ୍ଲେଖନୀୟ କାର୍ଯ୍ୟ କରୁଥିବା ବିଭିନ୍ନ ସଂଗଠନମାନଙ୍କୁ ବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯାହାକି ସମସ୍ତ ଅଭିଭାବକ ସହ ଉପସ୍ଥିତ ଅତିଥିମାନଙ୍କର ମନ ମୋହିଥିଲା। ବାର୍ଷିକ ଉତ୍ସବକୁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ପରିଚାଳନା କରିଥିଲେ।
ଆଜି ଏହି ମିଶନ ପବ୍ଲିକ ସ୍କୁଲ ତାର 10 ବର୍ଷରେ ପଦାର୍ପଣ କରିଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, ଯେଉଁ ଅଭିଭାବକ ଏବଂ ମୋର ସହଯୋଗୀମାନେ ମୋତେ ଏତେ ସମର୍ଥନ ଦେଇଛନ୍ତି। ଆଜି ମିଶନ ପବ୍ଲିକ ସ୍କୁଲ ଭଦ୍ରକର ଗୋଟେ ଅଗ୍ରଣୀ ସ୍କୁଲରେ ପରିଣତ ହୋଇପାରିଛି। ବିଶେଷ କରି ଆମ ସ୍କୁଲର ଅଭିଭାବକମାନଙ୍କର ସହଯୋଗ, ମୋର ସ୍କୁଲର ଷ୍ଟାଫ୍ମାନଙ୍କର ସହଯୋଗ ପାଇଁ ଆଜି ଏହା ସମ୍ଭବ ହୋଇପାରିଛି। ମିଶନ ପବ୍ଲିକ ସ୍କୁଲ ସଦାସର୍ବଦା ଚେଷ୍ଟା କରିଛି ଗୋଟେ ଛୋଟ ପିଲାମାନଙ୍କୁ ଗୋଟେ ଉତ୍ତମ ମଣିଷ ଭାବେ ଗଢ଼ିବା ପାଇଁ। ଯେଉଁ କାର୍ଯ୍ୟ ଆମେମାନେ କରୁଛୁ, ଆଜି ପର୍ଯ୍ୟନ୍ତ ବହୁତ କରିଛୁ, ଆଗକୁ ମଧ୍ୟ କରିବୁ। ଆଶା କରୁଛି ଆପଣମାନଙ୍କର ସମର୍ଥନ।